ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ଏହା କି 2 ଦିନ ତଳେ ମୁଁ ଗୋଟେ ମିନି ବ୍ଲଗ୍ ପକେଇଥିଲି, ୱାଣ୍ଡରେଲା ଯେଉଁ ଯାଇଥିଲି। ସେ ମିନି ବ୍ଲଗ୍ ଯେଉଁ ପକେଇଥିଲି, ତା ଦେହରେ ମୁଁ କହିଥିଲି ୱାଣ୍ଡରେଲା ଗୋଟେ ଫୁଲ୍ ଭିଡ଼ିଓ, ଫୁଲ୍ ବ୍ଲଗ୍ ଆପଣମାନଙ୍କ ପାଇଁ ଆସିବ। ବଟ୍ କିଛି ଅସୁବିଧା ପାଇଁ ମୋର କିଛିଟା କ୍ଲିପ୍ ସେଥିରୁ ଡିଲିଟ୍ ହେଇଯାଇଛି। ତ ଯେହେତୁ ସେ କ୍ଲିପ୍ ସବୁ ଡିଲିଟ୍ ହେଇଯାଇଛି, ମାନେ କିଛିଟା, ସବୁ ନୁହେଁ, କିଛିଟା କ୍ଲିପ୍ ଡିଲିଟ୍ ହେଇଯାଇଛି। ତ ଏଇ କ୍ଲିପ୍ଟା ପରେ ମୁଁ ସେସବୁକୁ ଆଡ଼୍ କରି ଯେଉଁ କ୍ଲିପ୍ ବାକି ଥିଲା ମୋ ପାଖରେ, ଆମେ ଯେଉଁ ଏନ୍ଜୟ କରିଥିଲୁ ରାଇଡ଼୍ ତିକ, ସେ କ୍ଲିପ୍ ସବୁ ଅଛି। ମୁଁ ତାକୁ କିଛିଟା ଯେଉଁ କ୍ଲିପ୍ ବଞ୍ଚି ଯାଇଥିଲା ତାକୁ ଆଡ଼୍ କରି ମୁଁ ଗୋଟେ ମାନେ ଭିଡ଼ିଓ ପକେଇଦେବି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେହେତୁ କ୍ଲିପ୍ କିଛି ଡିଲିଟ୍ ହେଇଯାଇଥିଲା, ସେଥିପାଇଁ ସରି। ଆଉ ୟା ପରଠୁ ସେଇ କ୍ଲିପ୍ ଗୁଡ଼ା ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବେ ସେଇ କ୍ଲିପ୍ ଗୁଡ଼ିକ, ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ସେ କ୍ଲିପ୍ ସବୁ ଦେଖିବା।
ଭାଇ, ଦୀର୍ଘ 24 ଘଣ୍ଟା 25 ଘଣ୍ଟା ଭଳିଆ ମୋତେ ଲାଗିଲା ତା ଭିତରେ କସରତ ପରେ ଭାଇ ଆମକୁ ମିଳିଲା। ମାନେ ଇଏ ତ ତା ସେଟ୍ଟା କିଣିଲା, ମୁଁ ତ ମୋର ନେଇକି ଆସିଥିଲି ଭାଇ। ହେଲା।
ସାଙ୍ଗମାନେ, ସେଟ୍ଟା।
ସେଟ୍ଟା ନେଇକି ଭାଇ ଘରକୁ ଆସିବ। ଭାଇ, ଏଇ ଯୋଉ ଜିନିଷ ନୁହେଁ, ମୋବାଇଲ କଭର ଭାଇ, 50 ଟଙ୍କାରେ କଲେଜ ସ୍କୋୟାରରେ ମିଳିବ ଆମ କଟକରେ, ହେଲା। ହେଲା 270 ଟଙ୍କା ନେଉଛନ୍ତି। ମାନେ ମାରିବାରେ ଏମାନଙ୍କୁ ଆଉ କେହି। ଆଉ ଏଇ ଯୋଉ ସେଟ୍ଟା ଦେଖୁଛନ୍ତି ଭାଇ, କ'ଣ ଅଛି ମୁଁ ତ ଜାଣିନି। ସେଟା ହେଲା 300 ଟଙ୍କା। ହାଫ୍ ପିନ୍ଧ, ଫୁଲ୍ ପିନ୍ଧ, 300 ଟଙ୍କା ଭାଇ। ହେଲା, ଟୋଟାଲ ଭାଇ ଧରିକି ଆସିବ ଘରେ।
ଯେତିକି ଭିଡ଼।
ହଁ, ଆଉ ଭାଇ ଏଠି ଯେତିକି ଭିଡ଼ ଭାଇ, ମରାମରି ହେଇଯିବେ ଏଠି ଲୋକ। ଆଉ ଲୋକ ଲାଷ୍ଟ ମାନେ ତାଙ୍କୁ ମାରିବେ, ନହେଲେ ନିଜ ଭିତରେ ମରାମରି ହେଇଯିବେ। ତ ଏବେ ଆମେ ଚେଞ୍ଜ କରି ଚାଲିଲୁ। ଏବେ ପୁରା ଟଙ୍କା ବୁଡ଼ିବେ, ଜଳହସ୍ତି ହେଇଯିବି ମୁଁ। ଆଉ ଚାଲନ୍ତୁ ଏବେ ଯିବା ଆଉ ଏନ୍ଜୟ କରିବା। କ'ଣ କ'ଣ ଏନ୍ଜୟ କରୁଛୁ ଆମେ ଦେଖିବା। ଆଉ ଚାଲନ୍ତୁ ଯିବା। ଫାଇନାଲି ଗୋଟେ ରାଇଡ୍ ଆମର ଷ୍ଟାର୍ଟ ହେଉଛି। ଏ ଛୋଟିଆ ରାଇଡ୍, ଏଇଟା ଡର ଲାଗିବ। ଏଇଟା ଛୋଟ ଛୁଆଙ୍କ ରାଇଡ୍, ଯୋଉ ଦେଖିନାହାନ୍ତି ଛୁକୁ ଛୁକୁ ଟ୍ରେନ୍ ଚାଲେ ଯେ କୋଉଠି ସ୍ମାଲିନ୍? ହଁ, ଯୋଉ ବାଲିଯାତ୍ରାରେ ଦେଖିନାହାନ୍ତି ଛୋଟ ଛୁଆଙ୍କ ରାଇଡ୍, ସେଇ ଗୋଟା ବସିଗଲୁ ଆଉ ହେଲା। ଏଇଟା ଭଲ ଲାଗୁଛି। ଇଏ ନା ଏ କଣ ଧକଉଛି? ଯାଉନି କ'ଣ, ଏଟା ପେଲିବାକୁ ପଡ଼ିବ ମୋତେ କାହିଁ ଲାଗିଲାଣି। ଇଞ୍ଜିନଟା ଟିକେ କମ୍ ସ୍ପିଡ୍ ଅଛି ଆଉ ବାସ୍ ଶେଷ ଭାଇ। ଫାଷ୍ଟ ରାଇଡ୍ ମୋତେ ଲାଗିଲା ପଇସା ୱେଷ୍ଟ ଭଳିଆ। ସେତିକିବେଳେ ତ କଣ୍ଟିନ୍ୟୁ ବ୍ଲଗ୍ ଚାଲିଥିଲା, ମୁଁ ବ୍ଲଗ୍ ବନ୍ଦ କରିନି ଭାଇ। କାଲି ସେଇ ଯେଉଁ ଟିକେ ଉପରକୁ ନେଲା ତଳକୁ ନେଲା, ସେଇଠି ଭାଇ ଟିକେ ଲାଗିଲା। ହଁ ଭାଇ, ଆଉ କିଛି ନାହିଁ ଭାଇ, ଟ୍ରେନ୍ ଛୁକୁ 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 ଭାଇ, ଡ୍ରାଇଭର ଖରାପ ଥିଲା ହେଲା, ଇଞ୍ଜିନ୍ ଯେମିତି ଯାଉନି ହେଲା। ସେ ପଛପଟେ ଗୋଟେ ଲୋକ କହିଲା, ଭାଇ ଏଇଟା ୱାଟର ପାର୍କ ନା କ'ଣ? ଆଉ ତା ସାଙ୍ଗରେ ଯେଉଁ ତା ସାଙ୍ଗଟା ଅଛି କହୁଛି, କାଇଁ ପାଣି ବୁନ୍ଦେ ଦେଖାଯାଉନି। କହିଲେ ହଉ ଚାଲ ଦେଖିବା କୋଉଠି ଆଉ ଅଛି ଆଉ। ଚାଲ, ଆମକୁ ଡର ଲାଗୁଛି ଭାଇ। ଆଉ ଗୋଟେ ରାଇଡ଼୍ରେ ଆମେ ବସିଲୁ, ଯେଉଁ କାର୍ ରାଇଡ଼୍ରେ ବସିଲୁ, ଯିବା ଆଉ କାର୍ ରାଇଡ଼୍ରେ ବସିଲୁ ଆଉ। ଓହୋ ଭାଇ, କି ଥଣ୍ଡା ପାଣି! ମାନେ ପୁରା ମଜା ଆସିଗଲା ଭାଇ ଆଜି। ମଜା ଆସୁଛି, ଆସୁଛି, ଆସୁଥିବ ଆଉ ହେଲା। ଇଏ ଦେଖନ୍ତୁ ଆଉ ଗୋଟେ, ମୁଁ ଜଳ ହସ୍ତି ତ ନା କ'ଣ କହିବି? କହୁଛି ମଇଁଷି। କିଏ ଗୋଟେ ଫୋନ୍ କରୁଥିବ। ଏ ଦେଖନ୍ତୁ ପୁରା ଯାଇକି କ'ଣ ହଉଛି ତା ଭିତରେ ସିଏ ହେଲା, ତା ଭିତରେ କ'ଣ ହଉଛି ସିଏ ଦେଖିପାରୁଥିବେ। ପାର୍କଟା ବହୁତ ବଢ଼ିଆ ସେ ସୁନ୍ଦର ସେ କରାହେଇଛି। ସ୍ଲାଇଡ୍ ସବୁ ଅଛି। ଆଉ ଆରେ ଆଉ କୋଉ କୋଉଠି ସ୍ଲାଇଡ୍ ଅଛି? ଆଉ ସେପଟେ ବହୁତ ସ୍ଲାଇଡ୍ ଅଛି ପଛପଟେ ଆମର। ତ ଯିବା ଏବେ ସ୍ଲାଇଡ୍କୁ ବି ଯିବା ଧୀରେ ଧୀରେ। 1, 1:30 ହେଲାଣି, ଟିକେ ଖାଇ ଦେଇକି ତାପରେ ଯିବା ଆଉ। ହଉ ଚାଲ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଚାଲିଲି ଏବେ ଟିକେ ୱାଟର ରାଇଡ଼୍ କରିବାକୁ। ୱାଟର ରାଇଡ଼୍ କରିବା ଯେଉଁ ମଜା! ଏଇବା ଦେଖୁନାହାନ୍ତି, ବହୁତ କିନା ମୁଁ ସେଠୁ ବାହାରିକି ଆସିବି ୱାଟର ରାଇଡ଼୍ରୁ, ପୁରା ଜଳ ହସ୍ତି। ଆଉ ଏଇବା ଆଇଲି ମୁଁ।
ଓ କେଲେଇଲା।
ନାକରେ ପାଣି ପଶିଯାଉଛି।
ବଡ଼ ବଡ଼ ୱାଟର ରାଇଡ଼୍ କରିବାକୁ ତ ସାହସ ପାଉନଥିଲା। ମୁଁ କହିଲି ଟିକେ ଛୋଟରୁ ପ୍ରାକ୍ଟିସ୍ କରିବା। ଆଉ ପୁଣି ମୁଁ ଆସିଗଲି ୱାଟର ରାଇଡ଼୍ କରିକି ଛୋଟଟା। ଆଉ ଯେମିତି ମୁଁ ୱାର୍ଲଡ଼ କପ୍ ଜିତିଛି, ପୁରା ଚାମ୍ପିଅନ୍ ଭଳିଆ ମୁଁ ହେଉଛି।
ଏଇ ରାଇଡ୍ ଦୁଇଟା ସାଙ୍ଗମାନେ ଦେଖନ୍ତୁ, ଇଲୋ ବୋପା, କେତେ ହାଇଟ୍ରୁ ଆଉଛି, କେତେ ପ୍ରେସରରେ ଆଉଛି, ମାନେ କିଛି ହବନି, କିନ୍ତୁ ଯାହା ବି ହେଲେ ଡର ଲାଗୁଛି ଭାଇ। ଏଇଟା କରିବାର ନାହିଁ, କରିବ ହେଲା।
ମୋ ନାକରେ ପଶିଯାଉଛି ପାଣି।
ନାକରେ ତାର ପାଣି ପଶେଇ ଦେଖୁଛି କେମିତି ହେଲା। ଏ ରାଇଡ୍ଟା କରିବା ଭାରି କଷ୍ଟ ହେଇଯିବ, କରିବାର ନାହିଁ। ଲୋକ ଆଉଛନ୍ତି ସିନା। ଭାଇ ଜଣେ ଆସିଲେ, ଭାଇ ଆସିଲେ, ଭାଇ କି ଭଉଣୀ ଆସିଲେ। ଆଉ ଗୋଟେ ରାଇଡ୍ କରିବାକୁ ଆମେ ପଳେଇ ଆସିଲୁ। ଦେଖିପାରୁଛୁ ଏଇଠି ଗୋଟେ କ'ଣ ରାଇଡ୍ କରୁଛନ୍ତି? ଟ୍ୟୁବ୍ରେ ରାଇଡ୍ କରୁଛନ୍ତି ନା? ଏଟା ବୁଲେଟ୍ ରାଇଡ୍ କରୁଛନ୍ତି। କ'ଣ ବୁଲେଟ୍ ରାଇଡ୍ ଯାହା ହଉ, ଟ୍ୟୁବ୍ରେ ବସେଇକି ଯାଇକି ଆମେ ତଳେ ପହଞ୍ଚିବା। ଆଉ ଠିକ୍ ଅଛି, ଏବେ ଯିବା। ଆଉ ଜଷ୍ଟ ମୁଁ ଏଇ ରାଇଡ୍ଟା କମ୍ପ୍ଲିଟ୍ କରିକି ଆଇଲି। ମାନେ ଆପଣଙ୍କୁ ଫାଷ୍ଟ ଫାଷ୍ଟ ଡର ଲାଗିବ, କିନ୍ତୁ ଲାଷ୍ଟକୁ ପୁରା ମଜା ଆସିଯିବ। ଆପଣମାନେ ଖୁସି ତ?
ଖାଲି ଦେଖେଇ ପାରିଲୁନି ଆଉ।
ଖାଲି ଦେଖେଇ ପାରିଲୁନି, କାରଣ ମୋବାଇଲ ଧରି ହବନି। ଗଗଲ୍ସ ବି ଭିତରେ ପଡ଼ିଥିଲୁ, ଏବେ ଟିକେ ପିନ୍ଧିଦବା। ହିରୋ ଚାଲ।
ଫାଲତୁ।
ଫାଲତୁ। ଭାଇମାନେ, ସେଠି ଯୋଉ ଲାଇନ୍ ଲଗେଇଥିଲୁ ଚିକେନ ବିରିୟାନୀ ଖାଇବା ପାଇଁ, ଚିକେନ ବିରିୟାନୀ ଏତେ ଫାଲତୁ, ଏତେ ଫାଲତୁ, ଛାଡ଼ନ୍ତୁ। ହଁ, 240 ଟଙ୍କା ନେଉଛନ୍ତି। ପାଣି ବୋଟଲ ଭାଇ ତାଙ୍କର ଯେଉଁଠି ଆମେ ଥଣ୍ଡା ପିଇଲୁ, ସେଠି ହେଉଛି ତାଙ୍କର 20 ଟଙ୍କା। କିନ୍ତୁ ତାଙ୍କର ଏଇ ଯେଉଁ ରେଷ୍ଟୁରାଣ୍ଟ ଭଳିଆ କରିଛନ୍ତି ସେଠି, ମାନେ ତାଙ୍କରି ହିଁ ସେଠି ହେଉଛି ତାଙ୍କର 30 ଟଙ୍କା, 30 ଟଙ୍କା ନା 25 ଟଙ୍କା କ'ଣ ନେଲା। ଆଉ ଭାଇ, ବିହେଭିଅର ଷ୍ଟାଫ୍ ମାନଙ୍କର ଏତେ ଖରାପ, ଏତେ ଖରାପ, ଆପଣ ମାନେ ବିଶ୍ୱାସ କରିପାରିବେନି ଭାଇ।
ମାନେ ହାଇଜିନ୍ ନାହିଁ, ମାନେ
ଯଦି ମାନେ ହାଇଜିନ୍ ନାହିଁ କିଛି, ଟେବୁଲ ପକେଇଛନ୍ତି, ଟେବୁଲ ସଫା ନାହିଁ। ଯଦି ଆପଣ ତାଙ୍କୁ କହିବେ ଭାଇ ସଫା କରିଦିଅ, ଆମେ ଜାଣିନୁ, ଆପଣ ଯାଇ କାଉଣ୍ଟରରେ କୁହନ୍ତୁ। ମାନେ ପଇସା ଦେଇକି ତମେ ଲାଇନ୍ ଲଗେଇ ଠିଆ ହବ ଭାଇ, ପଇସା ଦେଇକି ତମେ ଲାଇନ୍, ମାନେ ତମେ ଟିକେଟ୍ କରିବ, ସବୁ କରିବ, ପଇସା ଦବ, ତାପରେ ଡ୍ରେସ୍ ପାଇଁ ଲାଇନ୍ରେ ଠିଆ ହବ, ଡ୍ରେସ୍ ମିଳିବନି ତମକୁ ଫାଷ୍ଟ।
ଲାଇନ୍ ଲଗେଇକି
ତାପରେ ଆସିବ ଖାଇବାରେ ବିଲ୍ କରିବା ପାଇଁ ଲାଇନ୍ରେ ଠିଆ ହବ, କାରଣ ସେମାନେ ନିଜେ ସର୍ଭିସ୍ ଦେବେନି, ତମକୁ ଯାଇକି ଆଣିବାକୁ ପଡ଼ିବ। ତାପରେ ଖାଇବେ ବି ଯାହା ଆଣିବ ତମେ ଲାଇନ୍ ଲଗେଇକି ଆଣିବ। ପାଣି ବୋଟଲ ଗୋଟେ ଆଣିଲେ ବି ଲାଇନ୍ ଲଗେଇକି ଆଣିବାକୁ ପଡ଼ୁଛି ହେଲା। ମାନେ ବିଶ୍ୱାସ କର, ପୁରା ରିଜିଡ୍ ହେଇଯିବେ ଆପଣ ନା ଏଠିକି ଆସିବେ, ମାନେ ପୁରା ରିଜିଡ୍ ହେଇଯିବେ ହେଲା। ତାପରେ ଆଉ ଗୋଟେ କ'ଣ ଥିଲା?
ଆଉ ଯୋଉମାନେ ଫାଷ୍ଟ ଟ୍ରାକ୍ କରୁଛନ୍ତି,
ହଁ, ଆଉ ଯେଉଁମାନେ ଫାଷ୍ଟଟ୍ରାକ୍ କରୁଛନ୍ତି, VIP pass କରୁଛନ୍ତି, ତାଙ୍କ ପାଇଁ ଭଲ, କାରଣ ସେମାନେ ଯେଉଁ ରାଇଡ଼୍କୁ ଯିବେ ମାନେ ଫାଷ୍ଟ ଯାଇକି ପଳେଇ ଆସିବେ, କିନ୍ତୁ ଏକ୍ସଟ୍ରା ଟିକେ ପଇସା ଲାଗିବ।
ଏକ୍ସଟ୍ରା ଟିକେ ପଇସା ଦେଇକି।
କିନ୍ତୁ ଭାଇ ଖାଇବା ପୁରା ଫାଲତୁ।
ଆଉ ନର୍ମାଲ ହେଇଗଲା।
ଆଉ ସେ କ'ଣ କହିଥିଲେ, ଚିକେନରେ କ'ଣ ଥିବ, ହଁ, ଚିକେନ ବିରିୟାନୀ ମୋତେ କହିଲା। ଆଉ ଚିକେନ ପିସ୍ ଆପଣଙ୍କର ରହିବ ତିନି ଚାରିଟା ରହିବ, ତିନିଟା ନା ଚାରିଟା କ'ଣ ରହିବ ସେ ଛାଡ଼ନ୍ତୁ, ମୁଁ ଯଦି ଜାଣିନି କେତେଟା ରହିବ। ଆଉ ଅଣ୍ଡା ଗୋଟେ ପିସ୍ ରହିବ। ଭାଇ ଅଣ୍ଡା ତ ନାହିଁ ହେଲା। ଆଉ ମାନେ ଛାଡ଼ନ୍ତୁ, ଆଉ କହିବାର
ଆକ୍ଚୁଆଲି ଆମର ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ୱାଟର ପାର୍କରେ, ବଟ୍ ବହୁତ ଫାଲତୁ ଏକ୍ସପିରିଏନ୍ସ, ମ୍ୟାନେଜମେଣ୍ଟ ଖରାପ।
ହଁ, ଏଠି କିନ୍ତୁ ଯୋଉ ଲୋକ, ହଁ, ମ୍ୟାନେଜମେଣ୍ଟ ପୁରା ଖରାପ। ଆଉ ଯୋଉ ଲୋକମାନେ ବି ଏଠି ଦେଖା ହେଲେ କହିଲେ ପଛେ ପୁରୀର ସେ ଯୋଉ ୱାଟର ପାର୍କଟା ଅଛି ଆମର ମାଳତୀ ପାଟପୁରରେ, ସେଇଟା ଯିବ ପଛେ ବହୁତ ଭଲ, କାରଣ ତାଙ୍କ ଖାଇବା ଟିକେ ଧରିଲ, ଖାଇବା ଇନକ୍ଲୁଡେଡ଼।
ମାଳତୀ ପାଟପୁରରେ ତାଙ୍କର ଖାଇବା ଇନକ୍ଲୁଡେଡ।
ଆଉ ଗୋଟେ ଜିନିଷ ହେଲା ଭାଇ, ସେଠି କ'ଣ ହବ ନା 1000 ଟଙ୍କାରେ ଖାଇବା ଇନକ୍ଲୁଡେଡ଼ ପ୍ଲସ୍ ଡ୍ରେସ୍ ଇନକ୍ଲୁଡେଡ଼, ତମର ଲକର୍ ବି ଇନକ୍ଲୁଡେଡ଼, ତମେ ସବୁ ଜିନିଷ ସେଠି ରିଫଣ୍ଡ ମିଳିଯିବ। ଏଠି ଭାଇ ଲକର୍ ପାଇଁ 200 ଟଙ୍କା ନେଇଯାଉଛନ୍ତି, କହୁଛନ୍ତି ସେ ଡିପୋଜିଟ୍ 100, ସେ 100ଟା ଫେରିବ, ଆଉ 200 ଟଙ୍କା ନେଇଯାଉଛନ୍ତି ହେଲା।
ଏଠି ସବୁ ପଇସା,
ଭାଇ ଏଠି ସବୁ ଯୋଉ ମାନେ ଯେଉଁମାନେ କହୁଥିଲେ ଯେ ଭୁବନେଶ୍ୱରରେ ଗୋଟେ ୱାଟର ପାର୍କ ୱାଣ୍ଡରେଲା ଖୋଲିଛି ଆଉ ମିଡିଲ୍ କ୍ଲାସ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି, ଏଇଟା ପୁରା ଫାଲତୁ କଥା ଭାଇ। 2 ଜଣ ଆସିବେ ମିନିମମ୍ ଆପଣ 6ରୁ 7 ହଜାର ଟଙ୍କା ଖର୍ଚ୍ଚ ହେବ ହେଲା। ଏଇଟା ପୁରା ଆମର ମାନେ ଏଇଟା ପୁରା ଲାଇଭ୍ ଏକ୍ସପିରିଏନ୍ସ, ଏଇଟା ଆମେ ଅଛୁ ୟା ଭିତରେ ବି କହିଦେବୁ ସେଇ କଥା, ପୁରା ଲାଇଭ୍ ଏକ୍ସପିରିଏନ୍ସ, 6ରୁ 7 ହଜାର ଟଙ୍କା ଆପଣ ଖର୍ଚ୍ଚ ହେବ।
ଆଉ ସେମିତି ଏତେ କିଛି ରାଇଡ୍ ବି ନାହିଁ,
ରାଇଡ୍ ବି ନାହିଁ ଏପର୍ଯ୍ୟନ୍ତ ତିଆରି ସରିନି, କିନ୍ତୁ ସେମାନେ ଓପନ୍ କରିଦେଇଛନ୍ତି। ଏତେ ମାନେ ସେମିତି କିଛି ନୁହେଁ ଯେ, ହଁ, ଏମିତି କିଛି ୱାଓ ହେଇନି ଯେ ଆପଣମାନେ ଏଠି 6000 ଟଙ୍କା ଖର୍ଚ୍ଚ କରିବେ।
ଚାରି ପାଞ୍ଚଟା ରାଇଡ୍ ଅଛି,
ତ ଆପଣମାନଙ୍କ ଇଚ୍ଛା, ଆପଣମାନେ ଆସିକି ଟ୍ରାଏ କରିପାରିବେ। କିନ୍ତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏଠି, ଆଉ ଏଇଟା ଲାଷ୍ଟ ଟାଇମ୍ ବି ଏଠି। ଏଠିକି ଆସିବାର ନାହିଁ। ଯଦି ମୋର ଦରକାର ମୁଁ ମାଳତୀ ପାଟପୁର ଯିବି, ସେଠି ଏନ୍ଜୟ କରିକି ଆସିବି। ଏଠି ମାନେ ଛାଡ଼ନ୍ତୁ, ଆଉ ଛାଡ଼ନ୍ତୁ, ଏ ଏକ୍ସପିରିଏନ୍ସ ପୁରା ଖରାପ ଏକ୍ସପିରିଏନ୍ସ ହେଲା। ୱେବ୍ କମିଗଲା, ସେ ୱେବ୍ ଆଉ ନାହିଁ। ଅବସ୍ଥା ଦେଖିପାରୁଥିବେ, ପୁରା ଟାୟାର୍ଡ। ଆଉ ଖାଲି ଭାଇ ରାଇଡ୍ କରି କରି ଆଜି ଟାୟାର୍ଡ, ମାନେ ପଇସା ବସୁଲ, ଖାଲି ଖାଇବାକୁ ଛାଡ଼ିଦେଲେ ରାଇଡ୍ ହେରିକାରେ ପଇସା ବସୁଲ।
କିନ୍ତୁ ଦେଖେଇ ପାରୁନୁ ଆମେ।
ଆମେ ରାଇଡ୍ ଦେଖେଇ ପାରୁନୁ କାହିଁକି ନା ଭାଇ ସେଲ୍ଫି ଷ୍ଟିକ୍ ନାହିଁ କି ସେ କ'ଣ ଆମର ଇନଷ୍ଟା 360 ନାହିଁ, ଗରିବ ଲୋକ ଭାଇ ତ ନାହିଁ। ଏଇ ଯେଉଁ ଛୋଟ ଏଇ ଯେଉଁ ସବୁ ରାଇଡ୍ ଏପଟୁ ପର୍ଟିକୁଲାର ଏଇ ଦୁଇଟା ରାଇଡ୍ ଯେଉଁ ଅଛି ଏଇଟା ଟିକେ କରିନୁ, କାହିଁକିନା ଏଇଟା ବହୁତ ବଡ଼ ବଡ଼ ରାଇଡ୍ ଅଛି।
ଆମେ କରିନୁ,
ଇଏ ବି ବଡ଼ ରାଇଡ୍ ଅଛି, ବଟ୍ ଏଇଟା ମଜା ଲାଗିଲା କରିବାକୁ, ମାନେ ଏଇଟା ମାନେ ଆମକୁ ଡର ଲାଗିଲାନି।
ବଟ୍ ଆମେ
କିନ୍ତୁ ଏଇଟା ଯେହେତୁ ବହୁତ ଓପନ୍ ଅଛି, ଆଉ ଟିକେ ରିସ୍କି ବି ରହୁଛି ଆଉ କ୍ଲୋଜ୍ ଅଛି।
କ୍ଲୋଜ ଅଛି, କ୍ଲୋଜ ଅଛି।
ଏଇଟା ବି ଓପନ୍ ଅଛି ନା, ବହୁତ ବହୁତ ହାଇଟ୍ରେ ଅଛି ଆଉ ଏଇଟା କ୍ଲୋଜ୍ ଅଛି।
ହଁ, ସେଇଟା ସ୍ଲିପ୍ କରିଯାଉଛି।
ଏଇଟା ଟିକେ ସ୍ଲିପ୍ କରିଯାଉଛି ବେଳେବେଳେ, ବହୁତ ପାଣି ରହୁଛି, ସ୍ଲିପ୍ କରିଯାଉଛି। ପର୍ଟିକୁଲାର ଏଇଗୋଟା, ଏଇ ଯେଉଁ କ୍ଲୋଜ୍ ବାଲାଟା, ତ ସେଇଥିପାଇଁ ମୁଁ ସେଇଟା କଲିନି। କିନ୍ତୁ ଏଇଟା ଡର ଲାଗିଲା, କଲିନି। ଆଉ ଏଇ ଦୁଇଟା ତ ମାନେ ପଇସା ବସୁଲ ଭାଇ, ପଇସା ବସୁଲ। ସେଇ ଯେଉଁ ସୁଇମିଂ ପୁଲ୍ ଭିତରେ ଯେତେ ୱେଭ୍ ଆସୁଛି ଭାଇ, ଖାଲି ୱେଭ୍ ବେଳକୁ ଆମେ ସେଠି ପଳଉଛୁ ଆଉ ୱେଭ୍ରେ ଏନ୍ଜୟ କରି କରି।
ଆଉ କାର।
ଆଉ ଗୋଟେ ସେ ଯେଉଁ କାର୍ ଆସୁଛି, ସେଇଟା ଆପଣଙ୍କ ଭିଡ଼ିଓରେ ଫାଷ୍ଟରୁ ଦେଖିଥିବେ, ଯେଉଁ କାର୍ଟା ଯେଉଁ ବାଡ଼ା ପିଟା ହେଉଛନ୍ତି, ସେଇଟା କରି କରି ଭାଇ ପଇସା ବସୁଲ। ଖାଲି ଖାଇବାଟା ଭାଇ ପଇସା ବସୁଲ ନା, ଆଉ ସବୁଥିରେ ପଇସା ବସୁଲ। ଆଜି ପୁରା ପଇସା ବସୁଲ। କେଡ଼େ ଜୋର ବର୍ଷା ଆସିଲାଣି ଦେଖନ୍ତୁ, ଫିର ବି ଆମେ ପାଣି ଭିତରେ। ଏଇଠି ଆଜି ପଇସା ବସୁଲ। ୱାଣ୍ଡରଲାରେ ଆଜି ଏଇଠି ପଇସା ବସୁଲ ହେଲା, ଏଇ ୱେଭ୍ରେ ହିଁ। ଲକର ଫାସିଲିଟି ଯେଉଁ ଥିଲା ଆମେ କହୁଥିଲୁ, ଏଇଟା ଦେଖେଇ ଦିଅ। ଆଉ ତାଙ୍କର ଥିଲା କେତେ, 300 ଟଙ୍କା ଆପଣ ଦେବେ, 300 ଟଙ୍କାରୁ 200 ଟଙ୍କା ତାଙ୍କର ଫିସ୍ ଆଉ 100 ଟଙ୍କା ଡିପୋଜିଟ୍।
300 ଟଙ୍କା।
ଏଇଟା ଯେତେବେଳେ ଫେରେଇବେ ତାଙ୍କୁ, ସେମାନେ ଆପଣଙ୍କୁ 100 ଟଙ୍କା ଫେରେଇ ଦେବେ। ଦେଖନ୍ତୁ ଆମ କାମ କେମିତି କରୁଛି। ଏଇଟାକୁ ବାସ୍ ଏଇଠି ପ୍ରେସ୍ କରିବାର ଅଛି, ଖୋଲିଗଲା।
ବାସ୍।
ଆଉ ତ ଏଇଟା ନେଇକି ତାଙ୍କୁ ଫେରେଇ ଦେବା। ଫେରେଇ ଦେଲେ ସେ ଆମକୁ ଦେଇଦେବେ, 100 ଟଙ୍କା ଫେରେଇ ଦେବେ ଆଉ 200 ଟଙ୍କା ତାଙ୍କ ଫିସ୍ ରହୁଛି। ଆଉ ଚାଲ, କିନ୍ତୁ ଏଇଟା ଆମର ଏଠି ଭଲ, ୱାଟର ପାର୍କରେ ଭଲ। ୟା ପାଇଁ ଯେତିକି ପଇସା ନେଇଥିବେ ସେମାନେ ସବୁ ରିଫଣ୍ଡ କରିଦିଅନ୍ତି, କିନ୍ତୁ 100 ଟଙ୍କା ରିଫଣ୍ଡ କରୁଛନ୍ତି। ଚଳିବ, ଚାଲନ୍ତୁ।
ନାଇଁ, ମତେ ନିଅନି।
ତ ଏବେ ଆମେ ଡ୍ରେସ୍ ଚେଞ୍ଜ କରି ସେମାନେ କହିଲେ, ଆନାଉନ୍ସ କଲେ ଯେ 7ଟା ଯାଏଁ ରାଇଡ଼୍ ଖୋଲା ଅଛି। ତ 7ଟା ଯାଏଁ ଯେହେତୁ ରାଇଡ଼୍ ଖୋଲା ଅଛି, ହଁ, ଓନ୍ଲି ଲ୍ୟାଣ୍ଡ ରାଇଡ଼୍, ଆଉ ୱାଟର ରାଇଡ଼୍ ସବୁ ବନ୍ଦ ହେଇଗଲା।
Only land ride.
ତ ଯିବା ଏବେ ଟିକେ ସେ ରାଇଡ଼୍ ଟିକେ କ'ଣ ଦେଖିବା, ସେ କାର୍ଟା ଆଉଥରେ ଚଲେଇବା ଇଚ୍ଛା ହେଉଛି। ତ ଏବେ ପୁରା ପାର୍କ ଟିକେ ଖାଲି ହେଲାଣି, ତ ଟିକେ ଶାନ୍ତିରେ ବୁଲିବା ଯିବା। 7ଟା ବେଳକୁ ବାହାରିକି ଯିବା ଆଉ ଚାଲନ୍ତୁ ଯିବା। ଆଉ ଏବେ ସେଇ କାର୍ ରାଇଡ଼୍ଟା କରିକି ଆସିଲୁ, ତ ଆଉ ବୁଲିବାକୁ ପେସେନ୍ସ ନାହିଁ, ଏବେ ବାହାରି ଯିବା। ତ 7ଟା ବି ବାଜିବ। ତାଙ୍କର ଆଜି ଏକ୍ସଟେଣ୍ଡ କରାଯାଇଥିଲା 7ଟା ପର୍ଯ୍ୟନ୍ତ। ତ କାଲି ଜାଣିନି, କାଲି ତାଙ୍କର ଗୋଟେ ଇଭେଣ୍ଟ ଅଛି ନା, କିଏ ଆସୁଛି?
7 days.
ଷ୍ଟେଭିନ୍ ବେନ୍ ରବିବାର ଦିନ ଆସୁଛି। ତ ଏଇ ବ୍ଲଗ୍ଟା ପଡ଼ିଲା ପୂର୍ବରୁ ତ ସେ ପଳେଇ ଆସିଥିବ। ତ କାଲି ରବିବାର ଦିନ ଯେଉଁମାନେ ଆସିଥିବେ ସେମାନେ ମାନେ ଦେଖିପାରିବେ, ଷ୍ଟେଭିନ୍ ବେନ୍କୁ ଦେଖିପାରିବେ। ତ ଏବେ ଆମେ ବାହାରିଯିବା, 7ଟା ବାଜିଗଲାଣି। ତାଙ୍କର ଆଜି 7ଟା ଯାଏଁ ଏକ୍ସଟେଣ୍ଡ କରାହେଇଥିଲା। ତ ଯିବା, ବାହାରିବା ଏବେ ଆଉ ଚାଲ ଯିବା। ସେଠୁ ୱାଣ୍ଡରେଲାରୁ ଆସିକି ଆମେ ପହଞ୍ଚି ଯାଇଛୁ ଏବେ ଆମର ଯେଉଁ କେଶରୀ ଟକିଜ୍ ପାଖରେ ଥିବା ଯେଉଁ KBR roll ପଏଣ୍ଟରେ। ଆଉ ସେଠୁ ଆମେ ଏକା ଗୋଟେ ରୋଲ୍ ଆଉ କ'ଣ ଗୋଟେ ଷ୍ଟାର୍ଟର ଆଇଟମ୍ ଖାଇକି ଯିବା ଘରକୁ। ଆଉ କହିବି ଆପଣଙ୍କୁ ଆଉ।
Dragon chicken କହୁନ ଅର୍ଡର କରୁଛ, ଷ୍ଟାର୍ଟର ଆଇଟମ୍ ଖାଇ।
ହଁ, ମାନେ ଡ୍ରାଗନ୍ ଚିକେନ୍ ଆଉ ଗୋଟେ ଏଗ୍ ଚିକେନ୍, ଏ ଯେଉଁ ଡବଲ୍ ଏଗ୍ ଚିକେନ୍ ରୋଲ୍ ଗୋଟେ ଅର୍ଡ଼ର ହେଇଛି, ଖାଇଦେଇକି ଯିବା। ଆଉ ଦେଖିବା ଡିନରରେ କ'ଣ କରିବା, ନେଇକି ଯିବା ନା ନାହିଁ, କେତିକି ଖାଇଲେ ଡିନର ହେଇଗଲା, ଯିବା ଆଉ। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତ ରାତି ବହୁତ ଲେଟ୍ ହେଲାଣି ଆଉ ଆଜି ଦିନଟା ବହୁତ ଏନ୍ଜୟେବୁଲ୍ ଥିଲା। ମାନେ ମୋ କହିବାରେ ଯେଉଁ ରାଇଡ଼୍ ତିକ କଲୁ, ଯାହା ବି ସେଠି ମାନେ ୱାଟର ସ୍ପୋର୍ଟସ୍ ଯାହା ବି କଲୁ, ସବୁ ଆମର ପଇସା ବସୁଲ ଥିଲା। ଖାଲି ଯେଉଁଠି ଲଞ୍ଚ କଲୁ ସେଇ ଜାଗାଟାରେ ଆପଣମାନେ ଦେଖିଥିବେ, ମୁଁ ଟିକେ ଡିସଆପଏଣ୍ଟମେଣ୍ଟ ଥିଲା, କାହିଁକିନା ଖାଇବାଟା ତାଙ୍କର ଲାଇନ୍ ଲଗେଇକି ଆଣିବ, ପୁଣି ପାଣି ବି ଲାଇନ୍ ଲଗେଇକି ଆଣ, ତାପରେ ତାଙ୍କର ହାଇଜିନ୍ କିଛି ମେଣ୍ଟେନ୍ କରୁନଥିଲେ, ଜାଗାଟା ସଫା କରୁନଥିଲେ। ବାସ୍ ଆପଣମାନେ ଗୋଟେ ଥର ଯାଇକି ସେଠି ଏନ୍ଜୟ କରନ୍ତୁ। ଆଉ ତାଙ୍କର 18 ଜୁନ୍ ପର୍ଯ୍ୟନ୍ତ 25% ଅଫ୍ ଅଛି ଟିକେଟ୍ରେ। ଅନଲାଇନ୍ ଟିକେଟ୍ ଯଦି ଆପଣ ବୁକ୍ କରୁଛନ୍ତି, ତ ଆପଣମାନେ ଯାଇକି ଅନଲାଇନ୍ ଟିକେଟ୍ କରିକି ଯାଇପାରିବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ମୁଁ ଯେମିତି ବ୍ଲଗ୍ରେ କହିଥିଲି ଯେ ଆପଣମାନେ ସେ ମୋବାଇଲ୍ କଭର୍ ବାହାରୁ କିଣିକି ନେଇପାରିବେ, ସେଠି ଟିକେ ଅଧିକା ରେଟ୍ ନେଉଛନ୍ତି। ଆଉ ଯଦି ଆପଣଙ୍କ ପାଖରେ ଏଇପରିଆ ଟି ସାର୍ଟ ଅଛି ଯେଉଁ ଲାଇଲନ୍ର, ତାକୁ ବି ନେଇକି ଯାଇପାରିବେ। ଆପଣ ଟାଇମ୍ ବି ସେଭ୍ ହେବ, ପଇସା ବି ସେଭ୍ ହେବ। ତ ଯାଆନ୍ତୁ, ସେ ରାଇଡ଼୍ ସବୁ ଏକ୍ସପିରିଏନ୍ସ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣମାନେ ବି। ତ ଆଜି ପାଇଁ ଏତିକି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟସରେ ନିଶ୍ଚିତ କହିବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଦେଖୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବୋଧେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଆପଣମାନେ ଦେଖୁଛନ୍ତି, ଲାଇକ୍ କି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ଟିକେ ଅନୁରୋଧ, ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ ଦିଅନ୍ତୁ। ଏମିତିଆ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ତ ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।